ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ସୁଯୋଗ ଏବଂ ଚାକିରି କରିବି ନାହିଁ। ଏବଂ ସେତେବେଳେ ଆମେ ସମସ୍ତେ ବିଏ ପରେ ଦିଲ୍ଲୀରେ ଏମ୍ଏ ପଢ଼ିବାକୁ ଯାଆନ୍ତି, ଯେଉଁମାନେ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ବା ହିଷ୍ଟ୍ରି, ଇଂଲିଶ ପଢ଼ନ୍ତି। ମୋର ବୟସ କମ୍ ଥିବା ଦୃଷ୍ଟିରୁ ମୁଁ ବିଏ ପରେ ଦିଲ୍ଲୀରେ ପଢ଼ିପାରିଲି ନାହିଁ। ଦିଲ୍ଲୀରୁ ଫେରୁଥିଲା ବେଳେ ବିଏଚ୍ୟୁ ଏବଂ ଆହ୍ଲାବାଦ ୟୁନିଭର୍ସିଟିଟା କେମିତି ଦେଖିବାକୁ, ତା ବିଷୟରେ ଆମେ ବହୁତ କଥା ଶୁଣିଥିଲୁ। ଆମର ପୂର୍ବର ଭଲ ଛାତ୍ରମାନେ ସବୁ ଆହ୍ଲାବାଦରୁ ପାସ୍ କରୁଥିଲେ। ବିଏଚ୍ୟୁରେ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ପଢ଼ୁଥିଲେ, ସତ୍ୟନାରାୟଣ ରଥ ପଢ଼ୁଥିଲେ। ତେଣୁ ମୁଁ ବିଏଚ୍ୟୁ ଦେଖିବାକୁ ଯାଇଥିଲି। ସେଠି କେ ଭି ରାଓ ବୋଲି ଜଣେ ପ୍ରଫେସର ଥିଲେ, ଯିଏକି ଓଡ଼ିଶାର ଲୋକ, ତେଲୁଗୁ ଭାଷାଭାଷୀ ହେଲେ ମଧ୍ୟ। ବିଏଚ୍ୟୁରେ ସେ ମୋତେ ଜବରଦସ୍ତ ଆଡ଼ମିସନ୍ କରାଇଦେଲେ। ତ ସ୍ୱାଭାବିକ ଭାବରେ ଯେହେତୁ ମୁଁ ଓଡ଼ିଶା ଫେରିବାକୁ ଚାହୁଁନଥିଲି ଶିଶୁପାଳ ହେଇକି, ମୁଁ ବିଏଚ୍ୟୁରେ ବାଧ୍ୟବାଧକତାରେ ପଢ଼ିଲି। ବିଏଚ୍ୟୁରେ ପଢ଼ିଲା ପରେ ବିଏଚ୍ୟୁର ଯେଉଁ ପରିବେଶଟି ମୋତେ ସେତେ ଭଲ ଲାଗିଲା ନାହିଁ। ହିନ୍ଦୀ ଭାଷାରେ ପଢ଼ାଯାଉଥିଲା, ଆମର ଅଲଗା ଇଂଲିଶ ମିଡ଼ିୟମ୍ ଥିଲା ସତ, କିନ୍ତୁ ସେମାନଙ୍କର ଦବଦବା ଥିଲା। ତେଣୁ ଆମେ ସେଠି ଗୋଟିଏ ମାଇନରିଟି, ସଂଖ୍ୟାଲଘୁ ସମ୍ପ୍ରଦାୟ ଭଳିଆ ଛାତ୍ରଛାତ୍ରୀ ଭଳିଆ ଆମେ ପଢ଼ୁଥିଲୁ। କିନ୍ତୁ ପରୀକ୍ଷାରେ ଭଲ କଲି, ମୋତେ ସେଠୁ ଚାକିରିଟିଏ ମିଳିଗଲା। ପରୀକ୍ଷା ଫଳ ବାହାରିବା ଆଗରୁ ଚାକିରି ମିଳିଲା। ବହୁତ ବିବାଦ ହେଇଥିଲା ସେଥିପାଇଁ। କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଫଳ ନ ବାହାରୁଣୁ ଚାକିରି ମିଳିଯିବାଟା ଗୋଟେ ବିରାଟ ବଡ଼ ଉପଲବ୍ଧି ଥିଲା। ଯେହେତୁ ମୋ ମନରେ ଗୋଟିଏ ଥିଲା ଯେ ମୁଁ ଆଇଏଏସ୍ ପରୀକ୍ଷା ଦେବି ନାହିଁ, ତେଣୁ ସଦାବେଳେ ମୁଁ କୌଣସି ପ୍ରକାର ପ୍ରସ୍ତୁତି ନଥାଏ। କିନ୍ତୁ ଘରେ ଆମ ଉପରେ ବହୁତ ଚାପ ପକାଉଥିଲେ। ତେଣୁ ମୁଁ ସେମାନଙ୍କୁ ହଁ ହଁ ନା କହି କୌଣସି ଉପାୟରେ ତାକୁ ବୁଝେଇବାକୁ ଚେଷ୍ଟା କରୁଥିଲି। କିନ୍ତୁ ଏଭଳି ଗୋଟିଏ ଅବସ୍ଥା ହେଲା ଯେ ସେମାନେ ମୋତେ ବାଧ୍ୟ କରିବା ପାଇଁ ବୋଉକୁ ଆମର ମୋ ପାଖରେ ଜଗିକି ରହିବା ପାଇଁ କହିଲେ, ତାକୁ ଚାପ ପକାଅ ଦିଆହେବ।
ଛାଡ଼ିଲେ,
ବୋଉ କଥାରେ ମୁଁ ଫର୍ମ ଫିଲ୍ଅପ୍ କରି ସତ, କିନ୍ତୁ ପରୀକ୍ଷା ଦେବାକୁ ଗଲି ନାହିଁ। ତାର ଗୋଟେ ବାହାନା, ସେତେବେଳେ ଆହ୍ଲାବାଦରେ ଆମର ସେଣ୍ଟର ହେଉଥିଲା। ଗୋଟେ ଡାକ୍ତର ବନ୍ଧୁକୁ କହିଲି ଯେ ବୋଉକୁ ମୁଁ ମନା କରିପାରୁନି, କିନ୍ତୁ ଏଇ କାରଣରୁ ମୁଁ ଦେବାକୁ ଚାହୁଁନାହିଁ, ମୋର ଇଚ୍ଛା ନାହିଁ। ତେଣୁ ମୁଁ ଗୋଟେ ମିଛ ପ୍ଲାଷ୍ଟର କରିଦେଇଥିଲି ହାତ।
ମିଛ ଅଭିନୟ କରିକି ଆଇଏଏସ୍।
ମୁଁ ତାଙ୍କୁ କହିଲି, ମୋତେ ଗୋଟେ ହାତ, ଡାହାଣ ହାତଟିକୁ ପ୍ଲାଷ୍ଟର କରିଦିଅନ୍ତୁ। ମୁଁ ଯାଇକି ବୋଉକୁ କହିଲି ଯେ ନା, ମୋର ତ ଭାଗ୍ୟରେ ବୋଧେ ନାହିଁ, ରିକ୍ସାରୁ ପଡ଼ିଗଲି ଷ୍ଟେସନରୁ ଗଲାବେଳକୁ ହୋଟେଲକୁ, ତେଣୁ ମୋର ହାତଟି ଭାଙ୍ଗି ଯାଇଛି, ଏ ବର୍ଷ ଆଉ ଦେଇପାରିବି ନାହିଁ। ଏ ବର୍ଷ ତ ବୋଉ କହିଲା ଯେଉଁ ତୋ ଭାଗ୍ୟ ନାହିଁ, ଆର ବର୍ଷକୁ ଭଲକି ପଢ଼ିକି ଦେବୁ ଆଉ କ'ଣ, ଏହା କହିକି ବୁଝେଇଦେଲି। କିନ୍ତୁ ଆର ବର୍ଷ ବେଳକୁ ଯେତେବେଳେ କଥା ଉଠିଲା, ମୁଁ କହିଲି ମୋ ସାଙ୍ଗମାନେ ଯେଉଁମାନେ ପାଇଗଲେ ତାଙ୍କ ତଳେ ମୁଁ କାହିଁକି କାମ କରିବି, ମୁଁ ତ ୟୁନିଭର୍ସିଟିରେ ଗୋଟେ ପାଇଛି। ସେତେବେଳେ ଆଇଏଏସ୍ର ଦରମା ଯାହା, ୟୁଜିସି ସ୍କେଲ୍ର ଦରମା ମଧ୍ୟ ସେଇଆ ଥିଲା। ଏଭଳି ତାଙ୍କୁ ବୁଝାଉଥିଲି, କିନ୍ତୁ ସେମାନଙ୍କ ମନରେ ଗୋଟେ କ୍ଷୋଭ ରହିଲା ଯେ ଆମ ପିଲାଟି ଆଇଏଏସ୍ ହେଇଥାନ୍ତା, ତାର ସାଙ୍ଗସାଥି ତାଠୁ କମ୍ ନମ୍ବର ରଖୁଥିବା ପିଲାମାନେ ମଧ୍ୟ ଆଇଏଏସ୍ ପାଇଲେ, ଇଏ ଦେଇଥିଲେ ନିଶ୍ଚୟ ପାଇଥାନ୍ତା। ଏତିକି ବେଳେ ମୋତେ ବିଦେଶ ଯିବା ପାଇଁ ଜାତୀୟ ବୃତ୍ତି ମିଳିଲା। ସେତେବେଳେ ବିଦେଶକୁ ଯିବା ଆଉ ଇଂଲଣ୍ଡରେ ଯାଇ ପାଠ ପଢ଼ିବା ଗୋଟେ ବିରାଟ ବଡ଼ ଉପଲବ୍ଧି ଥିଲା। ତେଣୁ ସେ କାରଣରୁ କିଛି ପରିମାଣରେ ବାପା ମାଆଙ୍କର ଯେଉଁ ଅଭିଳାଷ ଥିଲା, ସେ ଅଭିଳାଷକୁ ମୁଁ
ମେଣ୍ଟେଇ ଦେଇଥିଲେ।
କିଛି ପରିମାଣରେ ମୁଁ ତାଙ୍କର ଯେଉଁ ଅଭିଳାଷ ପୂରଣ ନ ହେବା ଫଳରେ ଯେଉଁ ମନ ଦୁଃଖ ଥିଲା, କିଛିଟା ଲାଘବ ହେଇଥିବ ବୋଲି ମୁଁ ଭାବୁଛି। କିନ୍ତୁ ମନରେ ତାଙ୍କର ଅଫସୋସ ଗୋଟେ ରହିଲା ଯେ ଆମ ପୁଅ ଆଇଏଏସ୍ ହେଇଥାନ୍ତା। ଏତିକି ବେଳେ ବିଲାତରେ ଗଲା ପରେ ଆଉ ଗୋଟିଏ ଆଶଙ୍କା ଆମ ପରିବାରମାନଙ୍କ ଭିତରେ ଥାଏ। ଆମ ପରିବାରରୁ ଜଣେ ଦୁଇ ଜଣ ଯେଉଁମାନେ ବିଦେଶରେ ଯାଇ ପାଠ ପଢ଼ିଥିଲେ, ସେମାନେ ବିଦେଶିନୀ ବାହା ହେଇଥିବେ, ନହେଲେ ବିଧର୍ମୀକୁ ବାହା ହେଇଥିବେ। ତେଣୁ ଏଇଟା ଆମ ପରିବାର ଭିତରେ ମଧ୍ୟ ଗୋଟିଏ ଆଶଙ୍କା ସୃଷ୍ଟି କଲା, ଇଏ ଯଦି ବିଦେଶରେ ଏତେ କମ୍ ବୟସରୁ ଯାଇ ରହିବ ଆଉ ପାଠଶାଠ ପଢ଼ିବ, ତାପରେ ଆସିବ କି ନାହିଁ, ସେଠି ଯଦି ବାହାସାହା ହେଇକି ରହିଯିବ। ସେଇ କାରଣରୁ ସେମାନେ ମୋତେ ବାଧ୍ୟ କଲେ ଯେ ତୋର ବାହାଘର ହେଇଯାଉ। ତେଣୁ ବିଦେଶ ଯିବା ପରେ ପରେ ଗୋଟିଏ ବର୍ଷ ଭିତରେ ମୋତେ ବାଧ୍ୟ କରି ବାହାଘର ମଧ୍ୟ କରିଦିଆ।
ବାହାଘର କେତେ ମସିହାରେ ହେଲା?
78।
78 ମସିହାରେ।
78 ମସିହାରେ ବାହାଘର ହେଲା ଯେତେବେଳେ, ସେଇ ବାହାଘରଟି ମୋ ଜୀବନର ଗତିପଥ କିଛି ପରିମାଣରେ ବଦଳାଇ ଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ। ମୁଁ ବିବାହ କଲି କାହାକୁ? ମୁଁ ବିବାହ କଲି ଆଉ ଜଣେ ଇଂରାଜୀ ବିଭାଗର ଅଧ୍ୟାପିକା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଝିଅ।
ଝିଅ।
ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ। ଏମର୍ଜେନ୍ସି ପରେ ପରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଇ ଇଲେକ୍ସନରେ ସେମାନେ ହାରି ମନସ୍ତାପରେ ସବୁ ଥିଲେ। ସେଇ ସମୟରେ ବାହାଘର ହେଲା। ବାହାଘର ପରେ ମୁଁ ଯେତେବେଳେ ସସ୍ତ୍ରୀକ ପୁଣି ଫେରିଲି ବିଦେଶକୁ, ସ୍ୱାଭାବିକ ଭାବରେ ବାହାଘର ପରେ ସାଧାରଣ ଭାବରେ ଯାହା କିଛି ଆମେ ପିତା ଆଗରୁ ଚିନ୍ତା କରିଥାଉ, ସେଥିରେ ଗୋଟେ ପରିବର୍ତ୍ତନ ହେଲା। ବର୍ତ୍ତମାନ ଜଣଙ୍କ ପାଇଁ ଚିନ୍ତା ନ କରି ଦୁଇ ଜଣଙ୍କ ପାଇଁ ଚିନ୍ତା କରିବାକୁ ପଡ଼ିଲା। ଯେହେତୁ ମୁଁ ଜଣେ ଅଧ୍ୟାପକ, ସେ ବି ଅଧ୍ୟାପିକା, ସ୍ୱାଭାବିକ ଭାବରେ ଆମେ ଚିନ୍ତା କଲୁ, ମୁଁ ତ ଗୋଟେ ଭଲ ୟୁନିଭର୍ସିଟିରେ ପାଇଛି, କିନ୍ତୁ ସେ ମଧ୍ୟ ଯଦି ସେଇ ୟୁନିଭର୍ସିଟିରେ ଅଧ୍ୟାପିକା ହେଇପାରନ୍ତା, ତାହେଲେ ଆମର ପାରିବାରିକ ଏବଂ ବୃତ୍ତିଗତ ଜୀବନ ଠିକ୍ ବାଟରେ ଚାଲନ୍ତା। କିନ୍ତୁ ସେତେବେଳେ ବିଏଚ୍ୟୁରେ ଆଉ ଗୋଟିଏ ଅଧ୍ୟାପକ ଚାକିରି ମିଳିବା ଏତେ ସହଜ ନଥିଲା ଏବଂ ବିଶେଷ କରି ଯେଉଁ ବିଷୟରେ ସେ ବିଶେଷ ପାରଦର୍ଶିତା ଲାଭ କରିଥିଲେ, ସେଠି ଯାଇକି ବିଲାତରେ ଲିଙ୍ଗୁଇଷ୍ଟିକ୍ସରେ, ଆଉ ସେଇ ଲିଙ୍ଗୁଇଷ୍ଟିକ୍ସ ପାଇଁ ବନାରସ ହିନ୍ଦୁ ୟୁନିଭର୍ସିଟିରେ ସେତେବେଳେ କୌଣସି ସୁବିଧା ନଥିଲା।
ନଥିଲା।
ଯେହେତୁ ବିଏଚ୍ୟୁରେ ତାଙ୍କୁ ଗୋଟେ ଚାକିରି ମିଳିବ ନାହିଁ, ସିଏ ଆଉ ଗୋଟେ ଜାଗାରେ ଚାକିରି କରୁଥିବେ ଆଉ ମୁଁ ଆଉ ଗୋଟେ ଜାଗାରେ ଚାକିରି କରୁଥିବି, ଏଇ କାରଣରୁ ମୋତେ ବିଏଚ୍ୟୁ ଛାଡ଼ିବା ପାଇଁ ଚିନ୍ତା କରିବାକୁ ପଡ଼ିଲା।
ଛାଡ଼ିବାକୁ
ଏବଂ ବିଏଚ୍ୟୁରେ ମଧ୍ୟ ମୋତେ ଟିକେ ହଇରାଣ ହରକତ କରୁଥିଲେ। ଯେହେତୁ ସେତେବେଳେ ଜେବି ପଟ୍ଟନାୟକଙ୍କର ମୁଁ ସନିଲ ହେଇଗଲି, ସେତେବେଳେ ସେମାନେ ବିରୋଧୀ ଦଳର ଥିଲେ, କଂଗ୍ରେସ ଲୋକ ବୋଲି ଆମକୁ ଦେଖି ଆମ ପ୍ରତି ଟିକେ ପାତର ଅନ୍ତର ନୀତି। ଆଉ ସେଠି ବିଏଚ୍ୟୁର ପରିବେଶଟି ଅତ୍ୟନ୍ତ ରାଜନୀତି ପ୍ରବଣ ଥିଲା। ତେଣୁ ଆମ ପ୍ରତି ଗୋଟିଏ ବିଦ୍ୱେଷ ମନୋଭାବ ଆମର କିଛି କିଛି ବର୍ଗଙ୍କ ଭିତରେ ଥିଲା। ଏଇଟା ବି ଗୋଟେ କାରଣ ହେଇପାରେ ଯେଉଁଥିପାଇଁ କି ମୁଁ କହିଲି ଏଭଳି ଗୋଟିଏ ଜାଗାକୁ ଯିବା ଯେଉଁଥିରେ ଦୁଇ ଜଣଙ୍କୁ ଚାକିରି ମିଳିବ, କିମ୍ବା ଓଡ଼ିଶାକୁ ଫେରି ଆସିବା। ଓଡ଼ିଶାକୁ ଫେରି ଆସିବା ପଛରେ ଆଉ ଗୋଟିଏ ଆକର୍ଷଣ ଏହା ଥାଇପାରେ, ସେତେବେଳେ ମୁଁ ମଧ୍ୟ ସେ ବିଷୟରେ ଚିନ୍ତା କରିନାହିଁ। ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ପୁଣି ମୁଖ୍ୟମନ୍ତ୍ରୀ 1980 ମସିହାରୁ ହେଇସାରିଲେ। ଆମେ ବିଲାତରେ ଥିଲାବେଳେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ତ, ଆଉ ମୋ ଭାଇ ମଧ୍ୟ ସେତେବେଳେ ମନ୍ତ୍ରୀ ହେଇଯାଇଥିଲେ। ସ୍ୱାଭାବିକ ଭାବରେ ଓଡ଼ିଶାରେ ଆସି କିଛି କରିବା ପାଇଁ ଇଚ୍ଛା ହେଲା ଏବଂ ସେତେବେଳେ ଆମର ଯେଉଁ ଯୋଗ୍ୟତା ଥିଲା, ସେଇ ଯୋଗ୍ୟତାରେ ତାକୁ ମଧ୍ୟ ଚାକିରି ମିଳିଥାନ୍ତା ଏବଂ ସେ ମୋତେ ପରେ ମିଳିଲା ମଧ୍ୟ, ମୋତେ ମଧ୍ୟ ଚାକିରି ମିଳିଥାନ୍ତା। ମୁଁ ରାଜନୀତି ବିଜ୍ଞାନ ଛଡ଼ା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ MA କରିଥିଲି ଏବଂ ସେତେବେଳେ ନୂଆ କରି ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହେଇଥାଏ ଏବଂ ସେଇ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ମୋ ଠାରୁ ଅଧିକ ଯୋଗ୍ୟ ଲୋକ କେହି ନଥିଲେ। ତେଣୁ ସ୍ୱାଭାବିକ ଭାବରେ ମୋତେ ସେଠି ଗୋଟିଏ ପ୍ରବେଶ ମିଳିପାରିଥାନ୍ତା। କିନ୍ତୁ ସେତେବେଳେ ବିଲାତରୁ ଫେରି ଆମ ଭିତରେ ଗୋଟେ ଅହଙ୍କାର ବୋଲି କହିବି ନାହିଁ, ଅସ୍ମିତା ବୋଲି ଯେଉଁଟା କହୁଛନ୍ତି, ସେଇଟା ମୋର ବ୍ୟକ୍ତିଗତ ସ୍ୱାଭିମାନକୁ ଟିକେ ବାଧିଲା, ଯେତେବେଳେ ମୋର ବିରୋଧୀ ଗୋଷ୍ଠୀ କହିଲେ ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ପରିବାରର ସବୁ ଲୋକଙ୍କୁ ୟୁନିଭର୍ସିଟିରେ ପୁରେଇଛନ୍ତି, ଇଏ କରୁଛନ୍ତି। ସେଇଠୁ ମୋର ଗୋଟେ ବିତୃଷ୍ଣା ଆସିଗଲା, ନାହିଁ, ଯେଉଁ ୟୁନିଭର୍ସିଟିରେ ଆମର ଯୋଗ୍ୟତା ପ୍ରତି ସମ୍ମାନ ନାହିଁ, ସେ ୟୁନିଭର୍ସିଟିରେ କାହିଁକି ଆମେ ପ୍ରବେଶ କରିବା? ସେଇଠୁ ଚିନ୍ତା କଲି କ'ଣ କରିବି, ଯଦି ଅଧ୍ୟାପକ ହେବି ନାହିଁ ତାହେଲେ କ'ଣ କରିବି?
ଆଉ ତାମାନେ ଓଡ଼ିଶା ଆସିଲା ପରେ ଆପଣ ଗୋଟେ ଚ୍ୟାଲେଞ୍ଜ ଲାଇଫ୍ ହେଇଗଲା।
ଚ୍ୟାଲେଞ୍ଜ ବି କୁହାଯାଇପାରେ, ଯେହେତୁ ଅଧ୍ୟାପନାଟା ମୋର ସ୍ୱାଭାବିକ ବୃତ୍ତି ଥିଲା, ସେଇ ଅଧ୍ୟାପନା ମିଳିଥିଲେ ମୁଁ ମଧ୍ୟ ସେଇଥିରେ ଯାଇଥାନ୍ତି। କିନ୍ତୁ ମୁଁ ଈଶ୍ୱରଙ୍କୁ ଆଶୀର୍ବାଦ କରୁଛି ଯେ ଯେଉଁମାନେ ବି ଏଭଳି ଗୋଟିଏ ପରିବେଶ ସୃଷ୍ଟି କଲେ ଯେଉଁଥିରେ କି ମୋର ବିତୃଷ୍ଣା ହେଲା, ଓଡ଼ିଶାରେ ଆଉ ଅଧ୍ୟାପକ ହେବି ନାହିଁ ବା ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ସୁଯୋଗ ଏବଂ ଚାକିରି କରିବି ନାହିଁ,